ଏଇ ଗୋଟେ ଘର ଦେଖନ୍ତୁ, ଯଦି ଇଏ ଘରୁଟି ଏଠି ଥାନ୍ତା ସିନା, ଖାଲି ପିଲର ଉଠୁଛି। ଯଦି ଏ ଘରୁଟି ଥାନ୍ତା, ଯଦି ଏ ଗଛଟି ଘର ଉପରେ ପଡିଲା, ସେ ଘରର ପରିସ୍ଥିତି କଣ ହେଇଥାନ୍ତା?
ବାତ୍ୟା ଦାନା ଥମିଛି, କିନ୍ତୁ ଏହାର ବିଭୀଷିକାର ପଦଚିହ୍ନ ଦେଖିବାକୁ ମିଳୁଛି। ଆମେ କିଛି ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଯେ ପ୍ରକୃତରେ କ'ଣ ଅସୁବିଧା ସେମାନେ ଏବେ ଦେଖୁଛନ୍ତି ଏବଂ କ'ଣ ସମସ୍ୟା ହେଇଛି ବାତ୍ୟା ଯୋଗୁଁ। ଏବଂ ଆମେ ଦେଖିବାକୁ ପାଉଛୁ ଯେ ଏବେ ମଧ୍ୟ ଅନେକ ବଡ଼ ବଡ଼ ଗଛ ଗୁଡ଼ିକ ପଡ଼ି ରହିଛି, ଗଛ ଗୁଡ଼ିକ ବାତ୍ୟା ଯୋଗୁଁ ଭାଙ୍ଗି ଯାଇଛି, ଲାଇନ୍ ମଧ୍ୟ ଆସିନାହିଁ। ଏବଂ ବାତ୍ୟା ଯଦିଓ ଗତକାଲିଠୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଛାଡ଼ି ଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ ଲାଇନ୍ ମଧ୍ୟ ଆସିନାହିଁ। ଅନ୍ଧାରରେ ରହୁଛନ୍ତି ଗ୍ରାମବାସୀ। ଆମେ ତାଙ୍କ ସହିତ ଆଲୋଚନା କରିବା। ମଉସା, ଏଇଟା କ'ଣ ଅସୁବିଧା ହେଇଛି? ବାତ୍ୟା ପରେ ଏ ପର୍ଯ୍ୟନ୍ତ କରେଣ୍ଟ ଆସିନି, ଗଛ ଗୁଡ଼ିକ ସବୁ ଆମେ ଦେଖୁଛୁ ଭାଙ୍ଗି ଯାଇଛି। ଆପଣଙ୍କର କ'ଣ କ୍ଷୟକ୍ଷତି ହେଇଛି?
କ୍ଷୟକ୍ଷତି ଆମର ପ୍ରଥମରେ ଗଛ ବୁଛ ଭାଙ୍ଗି ରାସ୍ତାରେ ପଡ଼ିଛି। ଆଉ ପ୍ରଶାସନ ଆସିଲା, ତ ଗଛ ବୁଛ କାଟିକିନା ତାର ସଫା କଲା। ଆମ ଘର ଉପରେ ଗଛ ପଡ଼ିଛି, ତାର କାଟିଗଲା, ଛାଡ଼ି ଦେଇଗଲା। ଆଉ ଏପର୍ଯ୍ୟନ୍ତ ତ ଖାଇବା ପିଇବା ଅସୁବିଧା, ଚୁଲାର ସବୁ ପାଣି, ରୋଷେଇ କରିପାରୁନୁ ନା ଖାଇପାରୁନୁ। ପ୍ରଶାସନ କାହିଁ କୁଆଡ଼େ, ଆମେ ତାକୁ ଦେଖା ସପନ ପାଉନୁ।
କେହି ଆସିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
କାହିଁ ପ୍ରଶାସନ କୋଉଠି ଗାଡ଼ିରେ ଆସି କୁଆଡ଼େ କିଏ ପଳେଇ ଯାଉଛନ୍ତି। ଆମେ ତାର ଦେଖିଲେ ସିନା କାହାକୁ ଆମେ ଜାଣିବୁ। ଏ 2 ଦିନ ହେଲା ବର୍ଷା ପାଣି ପବନ, ଆମେ କାହାକୁ ଦେଖିପାରୁନୁ। ଆଉ ପ୍ରଶାସନ କେତେବେଳେ ଆଉ ତାର ଗାଡ଼ିରେ ପଳେଇ ଯାଉଛି, ଆମେ କଣ ତାକୁ କହିବୁ ବୁଝିଲ? ପାଣିର ସୁବିଧା ନାହିଁ, ଟ୍ୟୁବୱେଲ ଭାଙ୍ଗିକିନା ଫୁଟି ଯାଇଛି।
ଗଛ ଗୁଡ଼ିକ କେତେ ପୁରୁଣା ଗଛ ସବୁ ପଡିଯାଇଛି?
ହଁ, ଇଏ ଗଛ ତ ବୋଧେ 7 ମସିହାର ଲାଗିଥିଲା ବୋଧେ, 7-8 ମସିହାର। ସବୁ ଉପୁଡ଼ି ଯାଇଛି, ପାଣି ହେଇଯାଇଛି ଅଧିକ, ଗଛ ସବୁ ଉପୁଡ଼ି ଯାଇଛି, ପଡ଼ିଛି ଦୁନିଆ ଆଡ଼େ। ଆଉ ଏଇରକମ ଅସୁବିଧା। ଧାନ ତ ଫସଲ ସବୁ ପଳେଇଲା, ଏ ତ ହାହାକାର ପଡ଼ିଛି, ଲୁଣା ପାଣି ବୁଡ଼ିକି ଧାନ ଫସଲ ସବୁ ପଳେଇଲା। ପବନରେ ତ ଫସଲ ଜମା ନାହିଁ।
ଧାନ କେତେ?
ଧାନ ବହୁ ପରିମାଣରେ କ୍ଷତି ହବ, ଯିଏକି ଅଧା ଅଧି ପଳେଇବ ଆମର ଧାନ। ବାଡ଼େଇକି ସବୁ ପେଟରୁ, ମା ପେଟରୁ ଛୁଆ କାଢିଲା ଭଳିଆ କାଢି ପକେଇଛି, ଆଉ ରଖିନାହିଁ। ଆଉ କଣ କହୁଛନ୍ତି ଆପଣ? ଦେଖୁନାହାନ୍ତି ଆଗେ ନିଜେ ଆପଣ।
କଣ ଅସୁବିଧା ହେଇଛି ସବୁ ବର୍ତ୍ତମାନ?
ବହୁତ ଅସୁବିଧା। ଆମେ ତ ପାଣି ନାହିଁ, ପାଣି ପାଇଁ ହଇରାଣ। ତା ବାଦେ ଏପର୍ଯ୍ୟନ୍ତ ପ୍ରଶାସନ ଆସିକି କିଛି ଗୋଟେ ବିସ୍କୁଟ ପ୍ୟାକେଟ, 5 ଟଙ୍କିଆ ବିସ୍କୁଟ ପ୍ୟାକେଟ ଦେଇନାହାନ୍ତି। ଆମେ ଛୁଆ ପିଲା ଉପାସରେ ରହିଛନ୍ତି, ଜାଣିଲ? ଆଉ ସେ ଦେଖିବାକୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ଭଲରେ ଅଛୁ କି ମନ୍ଦରେ ଅଛି, ଆମକୁ ଦେଖିବାକୁ ଆସିନାହାନ୍ତି।
ବାତ୍ୟା ସମୟରେ ଆପଣମାନେ ଏଇଠି ଥିଲେ ନା କୋଉଠି ଆଉ ଅନ୍ୟ କୁଆଡେ ଯାଇ?
ନାଇଁ, ଆମେ ଏଇ ଘରେ ପଡିକି ରହିଛୁ। ଆମର ଗାଈ ଗୋରୁ ଅଛନ୍ତି, ଆମେ ଗାଈ ଗୋରୁ ଛାଡି କୁଆଡେ ଯିବୁ? ଆମେ ଗାଈ ଗୋରୁକୁ ଛାଡି କୁଆଡେ ଯାଇପାରୁନୁ।
ତ ବାତ୍ୟା ଆଶ୍ରୟସ୍ଥଳୀକୁ ଆପଣମାନଙ୍କୁ ନିଆଯାଇ?
ଆଜ୍ଞା, ଆସିନାହାନ୍ତି କି ନେଇନାହାନ୍ତି ଆମକୁ। ନା, ଆମକୁ କହିନାହାନ୍ତି, କହିବା ପାଇଁ ଆସିନାହାନ୍ତି। ଆମେ କୋଉଠି ବାତ୍ୟା ଆଶ୍ରୟସ୍ଥଳୀ ଆମେ ଯାଇନୁ, ସେ ଜାଗାକୁ ଆମେ ଯାଇନୁ।
ଏବେ ଖାଇବା ପିଇବା କଣ କରୁଛନ୍ତି?
ଖାଇବା କଣ, ଆମର ତ ଘରେ ପାଣି, ଚୁଲିରେ ପାଣି ହେଇଯାଇଛି, ଆଉ ଆମେ ତ ରୋଷେଇ କରିପାରୁନୁ। ଯାହା ଚୁଡ଼ା ଫୁଡ଼ା ଆମେ ଦୋକାନରୁ କିଣିକିରି ଆଣି, ପଇସା ଥିଲେ ଆଣି କିଣି ଖାଇବୁ, ନହେଲେ ନାହିଁ ଉପାସରେ ବସିବୁ।
ଘରେ ସେମିତି କିଛି କ୍ଷୟକ୍ଷତି ହେଇଛି ଘରେ?
ହଁ, କ୍ଷୟକ୍ଷତି ହେଇଛି, କ୍ଷୟକ୍ଷତି ହେଇଛି। ଆଉ ଘରେ ତ ବର୍ଷାରେ ପାଣି ପଶିଗଲା ଘରେ, ଆଉ କୋଉଠି ବସିବାକୁ ବି ଜାଗା ପାଇଲୁ ନାହିଁ। ହଁ।
ପକ୍କା ଘର ନା?
ନାଇଁ, ଆମର ପକ୍କା ଘର ନୁହଁ, କଚା ଘର।
କଚା ଘର?
ଆଜ୍ଞା।
ଆପଣଙ୍କ ଘର ବି ମିଳିନି ଆଗରୁ?
ନା, ଘର ମିଳିନାହିଁ। ସେ ଆମେ ତ ଅସୁବିଧାରେ ରହିଛୁ। ଏ ଆମର ଘର ହେଇତ ଏଇ ଘରେ ଆମେ ରହିକିରି, କଚା ଘରେ ଆମେ ରହିଛୁ ଅସୁବିଧାରେ।
ମଉସା, କଣ ସବୁ ଅସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ ହେଇଛି?
ଅସୁବିଧା ସବୁ ବହୁତ କିଛି ହେଇଯାଇଛି। ପ୍ରଶାସନ ଯିଏ ଆସି ଆଫେକ୍ଟ ଟିକେ ଜୋର ହେଇଛି ତାଳଚୁଆ ରଙ୍ଗଳ ସେଇ ସ୍ଥାନକୁ। ଏଇ ଜାଗାରେ କେହି ରହିବାର ନାହିଁ। ଯିଏ ଆସନ୍ତି ଖାଲି ଟିକେ 2 ମିନିଟ୍ ଠିଆ ହେଲେ ତାଙ୍କ ବାଟ ତାଙ୍କର ଗଲେ। ଏପର୍ଯ୍ୟନ୍ତ ସରପଞ୍ଚ ଯୋଉ ଜାଗାରେ କରିଛି, କ୍ୟାମ୍ପ କରିଥିଲା, ସେ ଜାଗାକୁ ଯିବାକୁ ଛାତେ ପାଣି। ସେ ଜାଗା ମଣିଷ ଯିବେ ନା ସେ ଜାଗାରେ ମରିବେ? ଏପର୍ଯ୍ୟନ୍ତ ଇଏ ଗୋଟେ ଦେଖନ୍ତୁ ଫ୍ଲଡ ଏରିଆ, ଇଏ ଫ୍ଲଡ ଏରିଆ, ଇଏ ଫ୍ଲଡ ଏରିଆ। ଏପର୍ଯ୍ୟନ୍ତ ବିସ୍କୁଟ ପକେଟେ ଘର ଦ୍ୱାର ସବୁ କାନ୍ଥ ଝାଡ଼ିକି ପାଣି ପଶି ଘରେ ଟିକେ ରହିବାର ଆଶ୍ରୟ ନାହିଁ କି ରୋଷେଇବାସ କରି ଖାଇବା। ଏପର୍ଯ୍ୟନ୍ତ ପ୍ରଶାସନର ଯାହା ସରପଞ୍ଚ, ସ୍ଥାନୀୟ ସରପଞ୍ଚ ସଭ୍ୟ ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ଏତେ ନିଷ୍କ୍ରିୟ ସଭ୍ୟ ସରପଞ୍ଚ ଏମାନେ। ଖାଲି ବଡ ବଡ କଥା କହି ଡିଣ୍ଡିମ ପିଟିଲେ, ଶେଷ ମୁହୂର୍ତ୍ତରେ କାର୍ଯ୍ୟ କିଛି ନାହିଁ। ଟଙ୍କାଟା ତ 99 100 ପଇସା। ଏଟା ଈଶ୍ୱର ଘଡ଼ିଆମାଳ ପଞ୍ଚାୟତ, ଘଡ଼ିଆମାଳ ଗାଁ ଏଇଟା।
କେହି ଆସିନାହାନ୍ତି ସରପଞ୍ଚ?
ପ୍ରଶାସନ ଯିଏ ଆସିଲେ ସିଧା ତାଙ୍କ ବାଟରେ ପଳେଇଗଲେ।
ଏ ଗଛ କରିକି ଆପଣ ମାନେ କାଟୁଛନ୍ତି କାହିଁକି?
ଗଛ ଆଜ୍ଞା ପଡିଛି, ଘର ଫର ଉପରେ ପଡିଛି। ଓଡ୍ରାବା ତାର ଆସିଲା, ତାର ଖାଲି ଗରେଇ ଦେଇ ତାର ଠେଲି ଦେଇ ପଳେଇଗଲା। ଏଇ ଗୋଟେ ଘର ଦେଖନ୍ତୁ, ଯଦି ଇଏ ଘରୁଟି ଏଠି ଥାଆନ୍ତା ସିନା, ଖାଲି ପିଲର ଉଠୁଛି। ଯଦି ଏ ଘରୁଟି ଥାଆନ୍ତା, ଯଦି ଏ ଗଛଟି ଘର ଉପରେ ପଡିଲା, ସେ ଘରର ପରିସ୍ଥିତି କଣ ହେଇଥାନ୍ତା?
ଯେ ଆପଣ ଏଇ ଗଛ ଗୁଡ଼ିକ ପ୍ରଶାସନ ପକ୍ଷରୁ କଟାକଟି କରୁନାହାନ୍ତି?
ନା, କେବେ କଟାକଟି ହେଇନି। କହିଲେ ଆମେ ରୋଡ ସଫା କରି, ଆମେ ରୋଡ ସଫା କରିଦେଇ ପଳେଇଯିମୁ, ଆମର ଆଉ କିଛି କରିବାର ନାହିଁ। ସେଣିକି ସିଏ କର୍ତ୍ତବ୍ୟ ତମର କଣ କରିବ ନ କରିବ ସିଏ ତମ ଉପରେ।
ଆପଣଙ୍କର ସବୁ କଣ ଅସୁବିଧା?
ଆମର ତ ସବୁ ଏଇ କହିଲେ ତ ଆମର ଏଇ ଅସୁବିଧା ତ ଏଇ ସମ୍ମୁଖୀନ ହେଇଛୁ। ଘର ଦ୍ୱାର ଏଇ ଭାଙ୍ଗିଛି, ଗଛ ବୁଛ ସବୁ ଇଏ ହେଇଛି।
ଆଉ ତ ପାଣି, ଚୁଲାର ପାଣି, କରେଣ୍ଟ ବି ନାହିଁ।
ବାତ୍ୟା ସମୟରେ ଆପଣ ମାନେ କୋଉଠି ଥିଲେ ସବୁ?
ଏ ଘରେ ଥିଲୁ।
ଏଇ ଘରେ ଆପଣଙ୍କୁ ଡର ଲାଗିଲାନି? ପ୍ରଶାସନ ଆସିନାହିଁ କି ଆପଣ ମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର
ଆମକୁ କେହି କହିନାହାନ୍ତି।
କଚା ଘରେ ଆପଣ?
ହଁ, କଞ୍ଚା ଘରେ ରହିଥିଲୁ। କେହି ବି କହିନାହାନ୍ତି ଯେ ଅନ୍ୟ ଜାଗାକୁ ଚାଲ ବୋଲି। ଭାଗ୍ୟ ଆଦିରେ ଆମେ ପଡିକି ରହିଛୁ, ଆଉ କରିମୁ କଣ?
ଏବେ ଲାଇନ ନାହିଁ?
ଏବେ ଲାଇନ ନାହିଁ, ପାଣି ନାହିଁ, ଟ୍ୟୁବୱେଲ ତ ଫୁଟି ରହିଛି, ବୁଝିପାରୁଛନ୍ତି? ପାଇପ୍ ପାଣି ଆସୁନାହିଁ।
କହିବାକୁ ଚାହିଁବେ ପ୍ରଶାସନକୁ କଣ?
ଆମେ ତ କହିବା କଥା କହିଲୁ ଯାହା, ଆଉ ପ୍ରଶାସନ ତାର କଣ କରିବ ନ କରିବ ସେ କଥା ଆମେ କେମିତି କହିମୁ ଏ କଥା? ଘଡ଼ିଆମାଳ ଗାଁ।
ଶୁଣୁଥିଲେ ଯାହା ଘଡ଼ିଆମାଳ ଗାଁର ବାସିନ୍ଦା ଅଭିଯୋଗ କରିଥିଲେ ଯେ ପ୍ରଶାସନିକ ସ୍ତରରେ ଉଦାସୀନତା ଦେଖାଯାଇଛି ବା ଅବହେଳା ଦେଖାଯାଇଛି। କେହି ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ପହଞ୍ଚି ନାହାନ୍ତି। ଗାଁକୁ 4 ଦିନ ହେଲାଣି ଲାଇନ ନାହିଁ ଏବଂ ଗଛ ଗୁଡ଼ିକ ଯୋଉ ଭାଙ୍ଗି ପଡ଼ିଛି, ସେମାନେ ନିଜେ ହିଁ ଏଗୁଡ଼ିକ ସଫା କରୁଛନ୍ତି, ଗଛ ଗୁଡ଼ିକୁ କାଟୁଛନ୍ତି। ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚି ନାହାନ୍ତି। ଏମିତିକି ତାଙ୍କ ପାଖରେ ଖାଇବାକୁ ନାହିଁ ଏବଂ ପାଣି ମଧ୍ୟ ପିଇବାକୁ ନାହିଁ ଏବଂ ପ୍ରଶାସନିକ ଉଦାସୀନତା ସମ୍ପୂର୍ଣ୍ଣ ଭାବେ ଦେଖାଦେଇଛି। ଏବଂ ଆଶା କରିବା ଯେ ପ୍ରଶାସନିକ ଅଧିକାରୀ ମାନେ ଏଇ ଗାଁକୁ ଆସନ୍ତୁ ଏବଂ ଏଇ ଗାଁରେ ଲୋକମାନଙ୍କର ଯାହା ସମସ୍ୟା ଅଛି ଏବଂ ବାତ୍ୟା ପ୍ରଭାବିତ ଅଞ୍ଚଳ ଯୋଉଗୁଡ଼ିକ ରହିଛି, ଆସିକି ପହଞ୍ଚନ୍ତୁ ଏବଂ ତାଙ୍କୁ ସହଯୋଗ କରନ୍ତୁ। କେନ୍ଦ୍ରାପଡ଼ା ଘଳିଆମାଳରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।